ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, କୃଷି ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ 5000 ଗୋଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଏହା ହେଉଛି ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି। ଆପଣମାନେ ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି, ଯେପରିକି ଫୁଡ୍ ଇନ୍ସପେକ୍ଟର। ଏଥିପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ ରହିଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଥିବେ କିମ୍ବା ପାସ୍ ହୋଇଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଫୁଡ୍ ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, +2 ପାସ୍ ରହିଅଛି। ଯଦି ଆପଣମାନେ +2 କଣ୍ଟିନ୍ୟୁ କରୁଥିବେ କିମ୍ବା ପାସ୍ ମଧ୍ୟ ହୋଇଥିବେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ରହିଛି MTS staff. ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଏଥିରେ ଦରମା ମଧ୍ୟ ଭଲ ରହିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲେରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 18,000 ଟଙ୍କା ଠାରୁ ଆରମ୍ଭ କରି 45,000 ପର୍ଯ୍ୟନ୍ତ ସାଲେରୀ ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଲିଷ୍ଟ ଦେଖାଇଛି ଯେ ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, କାରଣ ଏଥିରେ ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଦେଖନ୍ତୁ, ଏଥିରେ ଟୋଟାଲ ଯାହାକି 5012 ଗୋଟି ପଦବୀ ରହିଛି, ଯାହାକି ସବୁଠାରୁ ବଡ଼ ନିଯୁକ୍ତି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେପରିକି MTS staff, ଏହାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଏହାପରେ ରହିଛି LDC ବା ଲୋୟର ଡିଭିଜନ କ୍ଲର୍କ, ଏହାପରେ ରହିଛି ଫିଲ୍ଡ ଅଫିସର ବା ଫୁଡ୍ ଇନ୍ସପେକ୍ଟର, ଏହାପରେ ରହିଛି ସର୍ଭେ ଅଫିସର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଯାଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିବ। ଯଦି ଆପଣମାନେ MTSରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ରହିଛି କେବଳ ଦଶମ ପାସ୍। ଏହାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଥିପାଇଁ ଦେଖନ୍ତୁ, +3 ପାସ୍ ରହିଅଛି। ଏହାପରେ ରହିଛି LDC ବା ଲୋୟର ଡିଭିଜନ କ୍ଲର୍କ। ଏଥିପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିଅଛି। ଏହାପରେ ରହିଛି ଫିଲ୍ଡ ଅଫିସର ବା ଫୁଡ୍ ଇନ୍ସପେକ୍ଟର। ଏଥିପାଇଁ ମଧ୍ୟ +3 ପାସ୍ ରହିଅଛି। ଏହାପରେ ରହିଛି ସର୍ଭେ ଅଫିସର। ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏହି ସର୍ଭେ ଅଫିସର ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଏଥିପାଇଁ ମିନିମମ୍ ଦେଖନ୍ତୁ, ଯାହାକି 18 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ 35 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିଅଛି। ଯଦି ଆପଣମାନେ MTSରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 28,000 ଟଙ୍କା ରହିଅଛି, ପର ମନ୍ଥ ଆପଣଙ୍କୁ ଦରମା ଦିଆଯିବ। ଏହାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଥିପାଇଁ ରହିଛି 35,000 ଟଙ୍କା। ଏହାପରେ ଦେଖନ୍ତୁ, LDC ବା ଲୋୟର ଡିଭିଜନ କ୍ଲର୍କ। ଏଥିପାଇଁ ରହିଛି 35,000 ଟଙ୍କା, ଯାହାକି ପର ମନ୍ଥ ଆପଣଙ୍କୁ ଦିଆଯିବ। ଏହାପରେ ରହିଛି ଫିଲ୍ଡ ଅଫିସର ବା ଫୁଡ୍ ଇନ୍ସପେକ୍ଟର। ଏଥିପାଇଁ ମଧ୍ୟ 35,000 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ, ସର୍ଭେ ଅଫିସର। ଏଥିପାଇଁ ରହିଛି 30,000 ଟଙ୍କା, ଆପଣଙ୍କୁ ଏଥିରେ ପର ମନ୍ଥ ସାଲେରୀ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶା GDSରେ ଆପ୍ଲାଏ କରିଥିବେ, ତ ସେଇଭଳି ହିଁ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ +3 ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +3ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ +2 ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯେପରିକି ଧରି ନିଅନ୍ତୁ, ଆପଣ ଯଦି ଏଥିରେ MTS ପାଇଁ ଆପ୍ଲାଏ କରିବେ, ତ MTS ପାଇଁ ତ ମେଟ୍ରିକ୍ ପାସ୍ ଅଛି, ତ ଆପଣଙ୍କର ମେଟ୍ରିକ୍ର ମାର୍କ ଏଥିରେ ଦେଖି ସିଲେକ୍ସନ୍ କରାଯିବ। ଯଦି ଆପଣମାନେ LDC ବା ଲୋୟର ଡିଭିଜନ କ୍ଲର୍କରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, +2 ପାସ୍ ରହିଅଛି, ତେଣୁ ଆପଣଙ୍କର +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏମ୍ ବା ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି +3 ପାସ୍, ତେଣୁ ଆପଣଙ୍କର +3ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଏଥିରେ ମାନେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଧରି ନିଅନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଆପଣଙ୍କ ପାଖକୁ ଏକ କଲ୍ ଲେଟର୍ ବା ଜଏନିଂ ଲେଟର୍ ଆସିଯିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଫ୍ରେଣ୍ଡସ୍, ଏଥିରେ କ'ଣ ଆପ୍ଲିକେସନ୍ ଫି ରହିବ, ତାହା ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଜଣାଇବି। ଯଦି ଆପଣମାନେ SC, ST କିମ୍ବା ଫିମେଲ୍ ହୋଇଥିବେ, ତେବେ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ରହିବ ନାହିଁ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ଗ୍ରାଜୁଏସନ୍ ପାସ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଏକ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ, ଯେପରିକି ଆପଣ ଯଦି EWS ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା OBC ହୋଇଥିବେ, ତେବେ ସେଇ କାଷ୍ଟ ସାର୍ଟିଫିକେଟ୍ର ଏକ ଜେରକ୍ସର ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ଜିଲ୍ଲା ପାଇଁ ପୋଷ୍ଟ ଆସିଛି ବା କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ତେଣୁ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଅଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଆସିଛି, ତାହେଲେ କେତୋଟି ପୋଷ୍ଟ ହୋଇଛି, ତାହା ମଧ୍ୟ ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନ୍ୟ ଏକ କଥାଟି ମଧ୍ୟ କହି ରଖୁଛି। ଦେଖନ୍ତୁ, ଯଦି ଆପଣଙ୍କ ଜିଲ୍ଲା ପାଇଁ ଏଥିରେ କମ୍ ପୋଷ୍ଟ ଥିବ, ତେବେ ଆପଣମାନେ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି ଟୋଟାଲ ଯାହାକି 50 ଗୋଟି ପୋଷ୍ଟ। ବୌଦ୍ଧ ପାଇଁ ଏଥିରେ 30 ଗୋଟି ପୋଷ୍ଟ ହୋଇଛି। ବଲାଙ୍ଗୀର ପାଇଁ ଏଥିରେ 33 ଗୋଟି ପୋଷ୍ଟ ହୋଇଛି। ବାଲେଶ୍ୱର ପାଇଁ ଏଥିରେ 48 ଗୋଟି ପୋଷ୍ଟ ହୋଇଛି। ବରଗଡ଼ ପାଇଁ ଏଥିରେ 21 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କଟକ ପାଇଁ ରହିଛି ବା ଏଥିରେ ଭଦ୍ରକ ପାଇଁ ରହିଛି ଟୋଟାଲ ଯାହାକି 27 ଗୋଟି ପୋଷ୍ଟ। ଏଥିରେ ଦେଓଗଡ଼ ପାଇଁ ରହିଛି 32 ଗୋଟି ପୋଷ୍ଟ। କଟକ ପାଇଁ ଏଥିରେ 17 ଗୋଟି ପୋଷ୍ଟ ହୋଇଛି। ଢେଙ୍କାନାଳ ପାଇଁ ଏଥିରେ ଟୋଟାଲ ଯାହାକି 52 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଯାଜପୁର ପାଇଁ ରହିଛି ଟୋଟାଲ ଯାହାକି 30 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଝାରସୁଗୁଡ଼ା ପାଇଁ ରହିଛି ଟୋଟାଲ ଯାହାକି 8 ଗୋଟି ପୋଷ୍ଟ। ଗଜପତି ପାଇଁ ଏଥିରେ 22 ଗୋଟି ପୋଷ୍ଟ ହୋଇଛି। ଗଞ୍ଜାମ ପାଇଁ ଏଥିରେ 11 ଗୋଟି ପୋଷ୍ଟ ହୋଇଛି। କନ୍ଧମାଳ ପାଇଁ ଏଥିରେ 19 ଗୋଟି ପୋଷ୍ଟ ହୋଇଛି। କଳାହାଣ୍ଡି ପାଇଁ ଏଥିରେ 11 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁଝର ପାଇଁ ରହିଛି ଟୋଟାଲ ଯାହାକି 12 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କେନ୍ଦ୍ରାପଡ଼ା ପାଇଁ ରହିଛି ଟୋଟାଲ ଯାହାକି 70 ଗୋଟି ପୋଷ୍ଟ। କୋରାପୁଟ ପାଇଁ ଏଥିରେ 61 ଗୋଟି ପୋଷ୍ଟ ହୋଇଛି। ମୟୂରଭଞ୍ଜ ପାଇଁ ଏଥିରେ 14 ଗୋଟି ପୋଷ୍ଟ ହୋଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁନର୍ବାର କହୁଛି, ଯଦି ଆପଣମାନେ ଅନ୍ୟ ଜିଲ୍ଲା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ଏଥିରେ ଗୋଟିଏ ଜିଲ୍ଲା ପାଇଁ କେତେ ଅଧିକା ପୋଷ୍ଟ ଅଛି, ତ ଅନ୍ୟ ଜିଲ୍ଲା ପାଇଁ ଏଥିରେ କମ୍ ପୋଷ୍ଟ ମଧ୍ୟ ରହିଅଛି। ତେଣୁ ଆପଣମାନେ କ'ଣ କରିବେ ନା ଏହି ଅଧିକ ପୋଷ୍ଟ ଥିବା ଜିଲ୍ଲା ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ମାଲକାନଗିରି ପାଇଁ ଟୋଟାଲ ଯାହାକି 18 ଗୋଟି ପୋଷ୍ଟ ହୋଇଛି। ନୂଆପଡ଼ା ପାଇଁ ଏଥିରେ 26 ଗୋଟି ରହିଛି। ନୟାଗଡ଼ ପାଇଁ ଏଥିରେ 50 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନବରଙ୍ଗପୁର ପାଇଁ 25 ଗୋଟି ପୋଷ୍ଟ ହୋଇଛି। ସମ୍ବଲପୁର ପାଇଁ ଏଥିରେ 19 ଗୋଟି ପୋଷ୍ଟ ହୋଇଛି। ରାୟଗଡ଼ା ପାଇଁ ଏଥିରେ 23 ଗୋଟି ପୋଷ୍ଟ ହୋଇଛି। ସୁନ୍ଦରଗଡ଼ ପାଇଁ ଏଥିରେ 16 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ସୋନପୁର ପାଇଁ ଏଥିରେ କେବଳ 79 ଗୋଟି ପୋଷ୍ଟ ହୋଇଛି। ପୁରୀ ପାଇଁ ଏଥିରେ 180 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଖୋର୍ଦ୍ଧା ପାଇଁ ରହିଛି ଟୋଟାଲ ଯାହାକି 15 ଗୋଟି ପୋଷ୍ଟ। ଏଥିରେ ଜଗତସିଂହପୁର ପାଇଁ ରହିଛି ଟୋଟାଲ ଯାହାକି 40 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ନିଜ ମୋବାଇଲରେ ଏଥିରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ।
ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ଟି ଶୋ ହୋଇଥିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ? ଆପଣଙ୍କୁ ଏଠାରେ ଏକ ନୋଟିଫିକେସନ୍ର ଅପସନ୍ଟି ଶୋ ହେଉଥିବ। ସିମ୍ପଲି ଏଇ ନୋଟିଫିକେସନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ଶୋ ହେଉଥିବ। ସିମ୍ପଲି ଏଠାରେ ଓଡ଼ିଶାକୁ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼ ହୋଇଯିବ। ଏହାପରେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଆସିଅଛି ନିଯୁକ୍ତି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ତେଣୁ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଯେପରିକି LDC ବା ଲୋୟର ଡିଭିଜନ କ୍ଲର୍କ, ଏହାପରେ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର, ଫିଲ୍ଡ ଅଫିସର, MTS, ଏହିସବୁ ପୋଷ୍ଟ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଆପଣମାନେ ଗୋଟି ଗୋଟି କରି ସମସ୍ତ ପୋଷ୍ଟ ବିଷୟକୁ ପଢ଼ିବେ। ଯେପରିକି ଆସିଷ୍ଟାଣ୍ଟର କାମ କ'ଣ ରହିବ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ କେତେ ଦରମା ଦିଆଯିବ, ତାର ଲିଷ୍ଟ ଏଥିରେ ମେନସନ୍ ଅଛି ବା ଜବ୍ ପ୍ରୋଫାଇଲ୍ ମେନସନ୍ ଅଛି। ତେଣୁ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେ ଜବ୍ ବିଷୟରେ ଟିକେ ପଢ଼ି ନେବେ। ଏହାପରେ ଫିଲ୍ଡ ଅଫିସର ବା FO ପାଇଁ କ'ଣ ସବୁ କ୍ୱାଲିଫିକେସନ୍, କେତେ ଦରମା ରହିବ, ଆପଣଙ୍କୁ ଏଥିରେ କ'ଣ କାମ କରିବାକୁ ପଡ଼ିବ, ତାହା ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ଏଇଭଳି ଭାବେ ଦେଖନ୍ତୁ, ଆପଣମାନେ ସବୁ ପୋଷ୍ଟ ଡିଟେଲ୍ସ ଗୁଡ଼ିକୁ ପଢ଼ିପାରିବେ। ଏହାପରେ ଆପଣମାନେ କ'ଣ କରିବେ ନା, PDFଟିକୁ ତଳକୁ ତଳ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏ PDFରେ ଶେଷରେ ଏକ ଲିଷ୍ଟ ମେନସନ୍ ଅଛି ଯେ ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଦେଖନ୍ତୁ, ଏଥିରେ ଓଡ଼ିଶାର 30ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଛି। ସବୁ ଜିଲ୍ଲାର ନାମ ଅଛି, ଯେପରିକି ଅନୁଗୁଳ ଅଛି, ବୌଦ୍ଧ ଅଛି। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ନାମ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଟୋଟାଲ ଯାହାକି 254 ଗୋଟି ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ ଜେନେରାଲ ମାନଙ୍କ ପାଇଁ କେତେ ରହିଛି, EWS ମାନଙ୍କ ପାଇଁ କେତେ ରହିଛି, OBC ମାନଙ୍କ ପାଇଁ କେତେ ରହିଛି, SC ST ମାନଙ୍କ ପାଇଁ କେତେ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତେ ରହିଛି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ଦେଖନ୍ତୁ, ଜିଲ୍ଲାର ନାମ ଗୁଡ଼ିକ ମଧ୍ୟ ମେନସନ୍ ଅଛି। ତେଣୁ ଆପଣମାନେ ପ୍ରଥମେ ଦେଖିବେ ଯେ ଆପଣଙ୍କ ଜିଲ୍ଲାରେ ଏଥିରେ କେତେ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ଏଥିରେ କେତେ ପୋଷ୍ଟ ରହିବ। ଦେଖନ୍ତୁ, ଏଥିରେ LDC ପାଇଁ ଟୋଟାଲ ଯାହାକି 288 ଗୋଟି ପୋଷ୍ଟ ହୋଇଛି, ଯାହାକି ସବୁଠାରୁ ଅଧିକ ପୋଷ୍ଟ ଏଥିରେ ରହିବ। ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଏଥିରେ UR ବା ଜେନେରାଲ ମାନଙ୍କ ପାଇଁ କେତେ ରହିବ, EWS ମାନଙ୍କ ପାଇଁ କେତେ ରହିବ, OBC, SC ST ମାନଙ୍କ ପାଇଁ କେତେ ରହିବ, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିରେ MTS ପାଇଁ କେତେ ପୋଷ୍ଟ ଅଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ MTS ମାନଙ୍କ ପାଇଁ 269 ଗୋଟି ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଏଥିରେ ସର୍ଭେ ଅଫିସର ବା ଫୁଡ୍ ଇନ୍ସପେକ୍ଟର ପାଇଁ କେତେ ପୋଷ୍ଟ ଅଛି। ଏଥିରେ ଦେଖନ୍ତୁ, 249 ଗୋଟି ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ତାହାର ମଧ୍ୟ ଏଥିରେ ଲିଷ୍ଟ ମେନସନ୍ କରାଯାଇଛି। ଏହାପରେ ଅଛି ଫିଲ୍ଡ ଅଫିସର। ଏଥିପାଇଁ ଦେଖନ୍ତୁ, 130 ଗୋଟି ପୋଷ୍ଟ ହୋଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ତାହାର ମଧ୍ୟ ଲିଷ୍ଟ ମେନସନ୍ ଅଛି। ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ସମସ୍ତ ବିଷୟ ବା ଡିଟେଲ୍ସ ଗୁଡ଼ିକ। ଏହାପରେ କ'ଣ କରିବେ ନା, ପୁନର୍ବାର ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ PDFଟିକୁ ଭଲ ଭାବରେ ପଢ଼ି ସାରିଲା ପରେ ପୁନର୍ବାର ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଗୁଡ଼ିକ ଶୋ କରୁଥିବ। ଆପଣମାନେ ରେଜିଷ୍ଟ୍ରେସନ ଉପରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ଏ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ ହେବ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନେ ଏଥିରେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ପୋଷ୍ଟଟିକୁ ଏଥିରେ ସିଲେକ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ତେଣୁ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ମଧ୍ୟ ଏଥିରେ ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଯେହେତୁ ମୁଁ ଏଠାରେ +2 ପାସ୍ ବା +2 ପାସ୍ ପାଇଁ ଏଥିରେ LDC ବା ଲୋୟର ଡିଭିଜନ କ୍ଲର୍କ ଅଛି, ତେଣୁ ମୁଁ ଏଥିରେ LDC ପାଇଁ ଆପ୍ଲାଏ କରୁଛି। ତ ସିମ୍ପଲି ସେ ପୋଷ୍ଟଟିକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କ ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ବା ଆପଣଙ୍କର ଜନ୍ମ ଯେଉଁ ହୋଇଥିଲେ ସ୍ଥାନଟିକୁ ମେନସନ୍ କରିବେ ବା ଡେଟ୍ଟିକୁ ମଧ୍ୟ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ କୌଣସି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଇମେଲ୍ ID ବା ଆପଣଙ୍କର ଯଦି ଅଲ୍ଟରନେଟିଭ୍ ଇମେଲ୍ ID ଅଛି, ତେବେ ତାହା ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଫୋନ୍ ନମ୍ବର, ଏହାପରେ ଆପଣଙ୍କର ଫାଦର ନେମ୍, ମଦର ନେମ୍, ଏଇଭଳି ଭାବରେ ଆପଣଙ୍କର ସମସ୍ତ ବିଷୟକୁ ମେନସନ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ SC ST ହୋଇନଥିବେ, ତ ଏଠାରେ ନୋ ଉପରେ ମେନସନ୍ ବା କ୍ଲିକ୍ କରିପାରିବେ। ସିମ୍ପଲି ଏଠାରେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନର ବିଷୟକୁ ଏଥିରେ ମେନସନ୍ କରିପାରିବେ।
ଆପଣ ମେଟ୍ରିକ୍ ପାସ୍ କରିଛନ୍ତି କିମ୍ବା +2, +3, ଯାହା ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତାକୁ ଏଠାରେ ମେନସନ୍ କରିପାରିବେ। ମେନସନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ଏଥିରେ କେତେ ଗୁଡ଼ିଏ କୋଶ୍ଚିନ୍ ପଚରାଯାଇଛି। ସିମ୍ପଲି ଏହାର ଆନ୍ସର୍ ଗୁଡ଼ିକୁ ଏଠାରେ ୟେସ୍ କିମ୍ବା ନୋ ମାଧ୍ୟମରେ ଜଣାଇ ପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ ସିଗ୍ନେଚରଟିକୁ ଏଥିରେ ଅପଲୋଡ଼ କରିବେ। କଲା ପରେ I agri ବା ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ। ଏହାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫିଟିକୁ ପେମେଣ୍ଟ କରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର।